ଏକ ଫିଲୋସଫି, ଏକ ବିଚାରଧାରା। ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ତାଙ୍କର କେବଳ ପାର୍ଥିବ ଶରୀରକୁ ହତ୍ୟା କରିଥିଲେ। ଗତ 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା 5ଟା 17 ମିନିଟ୍ରେ କେବଳ ଗାନ୍ଧୀଙ୍କ ଶରୀରକୁ ଗୁଳି ମାରିଥିଲା ନାଥୁରାମ ଗଡ଼ସେ। କିନ୍ତୁ ଗାନ୍ଧୀବାଦ ଯୁଗ ଯୁଗ ଧରି ଅମର ରହିବ। ଗାନ୍ଧୀବାଦ ଆଜି ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଅମର ହେଇକି ରହିଛି। ତ ଗାନ୍ଧୀବାଦକୁ କେହି ମାରିପାରିବେନି। ଗାନ୍ଧୀ ସମଗ୍ର ମାନବ କଲ୍ୟାଣ ପାଇଁ ସେ ତାଙ୍କର ଯେଉଁ ବାଣୀ ଅହିଂସା, ଅହିଂସାର ବାଣୀ ଯେଉଁ ଶୁଣେଇଛନ୍ତି ଏବଂ ସାମ୍ପ୍ରଦାୟିକ ସଦ୍ଭାବର କଥା ଯେଉଁ କହିଛନ୍ତି, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ, ଭାଇଚାରାର କଥା ଯେଉଁ ବାଣୀ ଦେଇଛନ୍ତି ଏବଂ ବିଶେଷ କରିକି ଯେଉଁ ଜାତିବାଦ ବିରୁଦ୍ଧରେ, ମଦ ବିରୁଦ୍ଧରେ, ମହିଳାମାନଙ୍କର ସୁରକ୍ଷା ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ସାରା ପୃଥିବୀକୁ, ସେ ବାର୍ତ୍ତା ଏକ କାଳଜୟୀ ବାର୍ତ୍ତା, ସେ ବାର୍ତ୍ତା ଆଜି ଅମର। ତ ଗାନ୍ଧୀକୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲା, ଯିଏକି ସବରକର ପ୍ରରୋଚନାରେ ହିନ୍ଦୁତ୍ୱବାଦୀମାନେ, ଯେଉଁମାନେ ଏକ ମିଥ୍ୟା ପ୍ରହେଳିକା ପଛରେ ଭାରତବର୍ଷକୁ ଭାଗ ଭାଗ କରିବା ପାଇଁ ବ୍ରିଟିଶର୍ସକୁ ସହଯୋଗ କରୁଥିଲେ, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ତିଳେ ହେଲେ ବି ଅବଦାନ ନଥିଲା, ସେମାନେ ଆଜି ଦେଶରେ ରାଜୁତି କରୁଛନ୍ତି। ସେମାନେ ଆଜି ଦେଶକୁ ମିଥ୍ୟା ବାର୍ତ୍ତା ଦେଉଛନ୍ତି। ଦେଶର ଯୁବପିଢ଼ିମାନଙ୍କୁ ଗାନ୍ଧୀଙ୍କ ବାଣୀ, ଗାନ୍ଧୀଙ୍କ ବାର୍ତ୍ତାକୁ ପୋଛିଦେବା ପାଇଁ ବିଭିନ୍ନ ବାଟରେ ଯୋଜନା ଚାଲିଛି। ଦେଖନ୍ତୁ, ଆଜି ଗୋଟେ ଛୋଟ କଥା ମୁଁ କହିବି। ଆଜି ହେଉଛି ଏକ ବିଶିଷ୍ଟ ଐତିହାସିକ ଦିବସ, ଗାନ୍ଧୀଙ୍କର ମହାପ୍ରୟାଣ ଦିବସ। ଆଜିର ଦିବସରେ ଭୁବନେଶ୍ୱରରେ ଏକମାତ୍ର ଷ୍ଟାଚ୍ୟୁ ଅଛି ଗାନ୍ଧୀ ପାର୍କରେ, କିନ୍ତୁ ଗାନ୍ଧୀ ପାର୍କକୁ ଆଜି ଲୋକମାନଙ୍କୁ ମନା କରାଯାଉଛି। କେଡ଼େ ସତ୍ସାହସ ସେମାନଙ୍କର! ଗାନ୍ଧୀକୁ ଦର୍ଶନ କରିବା ପାଇଁ, ଗାନ୍ଧୀଙ୍କ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଏଠି ଗେଟ୍ରେ ଲୋକ ଛିଡ଼ା କରିକି ମନା କରାଯାଉଛି, ତୁମେ ଭିତରକୁ ପଶି ପାରିବନି। ଏ ହେଉଛି ଏକ ହୀନ ଉଦ୍ୟମ, ଏକ ହୀନ ଚକ୍ରାନ୍ତ ହିନ୍ଦୁତ୍ୱବାଦୀମାନଙ୍କର। ଏହା କେବେ ହେଲେ ଭାରତବର୍ଷ ଜନଗଣ, ଭାରତବର୍ଷର ଆଗାମୀ ପିଢ଼ି କେବେ ହେଲେ ବରଦାସ୍ତ କରିବେ ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ନିବେଦନ କରୁଛି, ତ ଗାନ୍ଧୀବାଦ, ମାର୍କ୍ସବାଦ, ଗାନ୍ଧୀବାଦ, ଗୋପବନ୍ଧୁଙ୍କର ବାଣୀ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛି ଏ ମାନବ ସମାଜର କଲ୍ୟାଣ ପାଇଁ, ଏ ମାନବ କଲ୍ୟାଣ ସମାଜର ବିକାଶ ପାଇଁ। ତେଣୁ ଏ ବାଣୀକୁ, ଏ ଫିଲୋସଫିକୁ ଆମେ ଆଗକୁ ନେବା। ଯୁବପିଢ଼ିକୁ, ଆମର ପିଲାମାନଙ୍କୁ ଆମେ ଶିଖେଇବା ଯେ ଆମର ଅତୀତ କ'ଣ ଥିଲା। ଆମ ଅତୀତ ବଳିଆନ। ଆମ ଅତୀତର ମହାମନୀଷୀମାନେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ଯଦି ଆଗାମୀ ଦିନରେ ଲୋକମାନଙ୍କୁ, ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ସୂଚେଇ ଦେବା, ତାହେଲେ ଦୁନିଆ ହସିବ। ଏ ଦୁନିଆରେ ଭାଇଚାରା, ଏ ଦୁନିଆରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ନାରୀ, ପୁରୁଷ, ଆଚାଣ୍ଡଳ, ବ୍ରାହ୍ମଣ ଯେଉଁମାନଙ୍କୁ ଜାତିବାଦ ସୃଷ୍ଟି କରି, ତା ବିରୁଦ୍ଧରେ ଆମେ ସମସ୍ତେ ଏକ ହେଇକି ଏକ ଭବ୍ୟ ସମାଜ ଗଠନ କରିବା।
ଧନ୍ୟବାଦ।